ଘରୁ ବାହାରିଲା ବେଳେ ପାଦ କୁଣ୍ଡାଇ ହେବା ତାହା ଶୁଭ ନା ଅଶୁଭ? ପାଦ କୁଣ୍ଡାଇ ହେବାର ଅର୍ଥ କ'ଣ? କେଉଁ ପାଦ କୁଣ୍ଡାଇ ହେଲେ ଶୁଭ ଏବଂ କେଉଁ ପାଦ କୁଣ୍ଡାଇ ହେଲେ ଅଶୁଭ ହୋଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ସମୁଦ୍ର ଶାସ୍ତ୍ର ଅନୁସାରେ ଆମ ଶରୀର ଏପରି କେତେ ଗୁଡ଼ିଏ ତତ୍ତ୍ୱରେ ଗଢ଼ା ହୋଇଥାଏ, ଯାହାକି ଆସୁଥିବା ଶୁଭ କିମ୍ବା ଅଶୁଭ ସଂକେତର ପୂର୍ବ ସଂକେତ ଶରୀରର କୌଣସି ନା କୌଣସି ଅଙ୍ଗ ଦ୍ୱାରା ପ୍ରକାଶ କରାଇଥାଏ। ସେହିପରି ପାଦ କୁଣ୍ଡାଇ ହେବା ଘଟିବାକୁ ଯାଉଥିବା କୌଣସି ଘଟଣାର ପୂର୍ବ ସଂକେତ ଦେଇଥାଏ। ମୁଖ୍ୟତଃ ପୁରୁଷମାନଙ୍କର ବାମ ଏବଂ ମହିଳାମାନଙ୍କର ଡାହାଣ ଗୋଡ଼ କୁଣ୍ଡାଇ ହେବା ଶୁଭ ହୋଇଥାଏ। ପୁରୁଷଙ୍କ ଡାହାଣ, ମହିଳାଙ୍କର ବାମ କୁଣ୍ଡାଇ ହେବା ଅଶୁଭ ହୋଇଥାଏ। ଏହି ଭିଡ଼ିଓରେ ପୁରୁଷଙ୍କର ପାଦ ତଳର ଭିନ୍ନ ଭିନ୍ନ ସ୍ଥାନରେ କୁଣ୍ଡାଇ ହେଉଥିବାର ଅର୍ଥ ଜାଣିବା। ସେହି ଅନୁସାରେ ମହିଳାମାନେ ପୁରୁଷଙ୍କର ପାଦର ବିପରୀତ, ଯେପରି ପୁରୁଷଙ୍କର ଡାହାଣ ତ ତାଙ୍କର ବାମ ଏବଂ ପୁରୁଷଙ୍କର ବାମ ତ ମହିଳାଙ୍କର ଡାହାଣ ପାଦ ସହ ତୁଳନା କରି ଜାଣିପାରିବେ। ପ୍ରଥମେ ପୁରୁଷଙ୍କର ବାମ ପାଦ ତଳ ଆଙ୍ଗୁଠିରେ ଯଦି କୁଣ୍ଡାଇ ହୁଏ, ତେବେ ତାହା ଧାର୍ମିକ ଯାତ୍ରା, ନୂତନ ସ୍ଥାନକୁ ଭ୍ରମଣ କରିବା ପରି ଶୁଭ ସଂକେତ ଦେଇଥାଏ। ଏବଂ ଯେତେବେଳେ କୌଣସି ପୁରୁଷଙ୍କର ବାମ ପାଦ ତଳର ମଝିରେ କୁଣ୍ଡାଇ ହୋଇଥାଏ, ତାହା ବି ମଧ୍ୟ ଶୁଭ ମାନିଥାନ୍ତି। ଏହା କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖାହେବା, କୌଣସି ଶୁଭ କାମ ଆରମ୍ଭ କରିବା, କୌଣସି ମୂଲ୍ୟବାନ ଦ୍ରବ୍ୟ ମିଳିବାର ଶୁଭ ସଂକେତ ଦେଇଥାଏ। ଏବେ ଜାଣିବା ପୁରୁଷଙ୍କର ବାମ ତଳ ଗୋଇଠି କିମ୍ବା ଗୋଇଠି ସାଇଡ଼ରେ କୁଣ୍ଡାଇ ହେବା ଦ୍ୱାରା କ'ଣ ଶୁଭ ସୂଚନା ମିଳିଥାଏ। ପୁରୁଷଙ୍କର ବାମ ପାଦ ତଳ ଗୋଇଠି କିମ୍ବା ଗୋଇଠି ଆଖପାଖରେ କୁଣ୍ଡାଇ ହେବା ଦ୍ୱାରା ବ୍ୟବସାୟରେ ଲାଭ, ଚାକିରିରେ ଉପରସ୍ଥ ପଦକୁ ପ୍ରମୋସନ୍ ମିଳିବାର ଶୁଭ ସଂକେତ ମିଳିଥାଏ। ଏବଂ ପୁରୁଷଙ୍କର ବାମ ପାଦ ଉପର ଆଙ୍ଗୁଠିରେ କୁଣ୍ଡାଇ ହେବାକୁ ବହୁତ ଶୁଭ ମାନିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସଫଳ, ସମ୍ମାନିତ ହେବା, ଦକ୍ଷତା କାରଣରୁ ପ୍ରଶଂସିତ ହେବା, ଧନର ପ୍ରାପ୍ତି, ପ୍ରେମ ଭଲ ପାଇବା ପାଇବାର ଶୁଭ ସଂକେତ ରହିଥାଏ। ଏବେ ଜାଣିବା ପୁରୁଷମାନଙ୍କର ଡାହାଣ ପାଦ ତଳର ଆଙ୍ଗୁଠି କୁଣ୍ଡାଇ ହେଲେ କ'ଣ ଅଶୁଭ ସଂକେତ ଦେଇଥାଏ। ପୁରୁଷମାନଙ୍କର ଡାହାଣ ପାଦ କୁଣ୍ଡାଇ ହେବାର ଅର୍ଥ ଜୀବନ ପ୍ରତି ବିପଦ, କୌଣସି ଆକ୍ସିଡେଣ୍ଟ ପରି ଅଶୁଭ ସଂକେତ ମିଳିଥାଏ। ଏବଂ ଡାହାଣ ପାଦର ମଝିରେ କୁଣ୍ଡାଇ ହେବା ଅନ୍ୟ ସହିତ ଝଗଡ଼ା, ଶତ୍ରୁ ସାମ୍ନା, ପାରିବାରିକ କୋଳାହଳ ପରି ସମସ୍ୟାର ସମ୍ମୁଖୀନ କରିବାର ପୂର୍ବ ସଂକେତ ଦେଇଥାଏ। ସହିତ ଡାହାଣ ପାଦର ଗୋଇଠି ବା ଗୋଇଠି ଆଖପାଖରେ କୁଣ୍ଡାଇ ହେବା ବ୍ୟବସାୟରେ କ୍ଷତି, ଚାକିରିରୁ ବହିଷ୍କାର ପରି ଅଶୁଭ ସଂକେତ ଦେଇଥାଏ। ଏବଂ ଡାହାଣ ପାଦର ଆଙ୍ଗୁଠି ଉପରେ କୁଣ୍ଡାଇ ହେଉଥିଲେ ତାହା ସମ୍ମାନହାନି, ଅର୍ଥର ଅଭାବ, ଅସଫଳ ଏବଂ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ କରିବାର ପୂର୍ବ ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପାଦ କୁଣ୍ଡାଇ ହେବାର କ'ଣ ସବୁ ଶୁଭ ଏବଂ ଅଶୁଭ ସଂକେତ ରହିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ କରି ଜଣାନ୍ତୁ ଏହି ଭିଡ଼ିଓ ବିଷୟରେ ଆପଣ କ'ଣ ଭାବନ୍ତି। ଏବଂ ଏହିପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।